ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଶକ୍ତି ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି 26 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ପୁରୁଣା ଗାଡ଼ି ଉପରେ ଲାଗିବ ଅଧିକ ଟ୍ୟାକ୍ସ। ତାହା ସହିତ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ତାହା ସହିତ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ସୈନିକ ଓ ବୈଜ୍ଞାନିକକୁ ମନେ ପକାଇଲେ ରାଷ୍ଟ୍ରପତି, କହିଲେ ଦେଶର ଗର୍ବ। ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 72ତମ ସାଧାରଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ଦେଶକୁ ସମ୍ବୋଧିତ କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି ଯେ କୃଷକ କଲ୍ୟାଣ ପାଇଁ ଆମେ ପ୍ରତିବଦ୍ଧ। ସେ କହିଛନ୍ତି ଯେ ଆମ ରାଷ୍ଟ୍ରୀୟ ପର୍ବକୁ ସବୁ ଦେଶବାସୀ ରାଷ୍ଟ୍ରପ୍ରେମ ଭାବନା ସହିତ ପାଳନ କରନ୍ତି। ଗଣତନ୍ତ୍ର ଦିବସକୁ ମଧ୍ୟ ଆମେ ଉତ୍ସାହର ସହ ପାଳନ କରିଥାଉ ବୋଲି ରାଷ୍ଟ୍ରପତି ଦେଶବାସୀକୁ ସମ୍ବୋଧିତ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଅନୁରୋଧ। ସୂଚନା ଅନୁସାରେ ତିନୋଟି ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ହାଇକୋର୍ଟର ବିଚାରପତି, ସବୁ ସାଂସଦ ଓ ବିଧାୟକମାନଙ୍କୁ ଅନୁରୋଧ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟଗୁଡ଼ିକର ରାଜସ୍ୱ କ୍ଷତି ଚାରିଗୁଣ ବଢ଼ିବ। ସୂଚନା ଅନୁସାରେ କୋଭିଡ-19 ନିୟନ୍ତ୍ରଣ କରିବା ଲାଗି ଜାରି ହୋଇଥିବା ଲକଡାଉନ କାରଣରୁ ଆର୍ଥିକ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବା ବେଳେ ରାଜ୍ୟଗୁଡ଼ିକର ଟିକସ ସଂଗ୍ରହରେ ହ୍ରାସ ଘଟିଛି। ଏହାକୁ ଦେଖିଲେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକର ରାଜସ୍ୱ ନିଅଣ୍ଟ ପ୍ରାୟ ଚାରିଗୁଣ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ଦିଲ୍ଲୀକୁ ଅନ୍ଧାର କରିବା ଲାଗି ଷଡ଼ଯନ୍ତ୍ର, ପାକିସ୍ତାନ ଟ୍ୱିଟର ହ୍ୟାଣ୍ଡେଲ 308 ଉପରେ କଡ଼ା ନଜର। ସୂଚନା ଅନୁସାରେ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀରେ ପାୱାର କଟ୍ କରି ଅନ୍ଧାର କରିବା ଲାଗି ଖଲିସ୍ତାନ ସମର୍ଥନ ଶିଖ ଫର୍ ଜଷ୍ଟିସ୍ ସଂଗଠନ ପକ୍ଷରୁ ଷଡ଼ଯନ୍ତ୍ର କରାଯାଇଛି। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଗୁପ୍ତ ସୂଚନା ପ୍ରଦାନ କରାଯାଇଥିବା ବେଳେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ମହିଳା ଓ ଶିଶୁଙ୍କ ପ୍ରତି ଅପରାଧ ରୋକିବାକୁ ରାଜ୍ୟରେ ଖୋଲିବ ସ୍ୱତନ୍ତ୍ର ଶାଖା। ସୂଚନା ଅନୁସାରେ ଶିଶୁ ଓ ମହିଳାମାନଙ୍କ ସୁରକ୍ଷା ଉପରେ ରାଜ୍ୟ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସୁଛନ୍ତି। ସେମାନଙ୍କ ଉପରେ ହେଉଥିବା ନିର୍ଯାତନା ତଥା ସେହି ସଂକ୍ରାନ୍ତୀୟ ଅପରାଧକୁ କିପରି ରୋକାଯାଇପାରିବ, ସେଥିପାଇଁ ରାଜ୍ୟରେ ପୁଲିସର ଏକ ସ୍ୱତନ୍ତ୍ର ଶାଖା ଖୋଲିବାକୁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏହି ଶାଖା ପାଇଁ 62ଟି ବିଭିନ୍ନ ପଦବୀ ମଞ୍ଜୁରୀ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ତିନି ତୃତୀୟ ଫେଜ୍ ଆଡମିସନର ଆବେଦନ ତାରିଖ। ସୂଚନା ଅନୁସାରେ ଯୁକ୍ତ ତିନି ପାଇଁ ପ୍ରକାଶ ପାଇଲା ତୃତୀୟ ଫେଜ୍ର ଆଡମିସନ ତାରିଖ। ଆସନ୍ତା 29 ତାରିଖରେ ଅନଲାଇନ୍ ମାଧ୍ୟମରେ କରିବେ ଆବେଦନ ଓ ଫେବୃଆରୀ 4 ତାରିଖରେ ଆଡମିସନ ହେବ। ଯେଉଁମାନେ ସମସ୍ତ ଷ୍ଟ୍ରିମ୍ ତତ୍କ୍ଷଣାତ ଉଚ୍ଚ ମାଧ୍ୟମିକ ପରୀକ୍ଷା 2020ରେ ପାସ କରିଛନ୍ତି, ସେହିମାନେ ଆବେଦନ କରିପାରିବେ। ତାହା ସହିତ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ପ୍ରକ୍ରିୟା ସମୟରେ ଆଡମିସନ ପାଇଁ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 1ରେ ଚାଷୀ ସଂଗଠନ ପାର୍ଲାମେଣ୍ଟ ଚାଲ ଅଭିଯାନ ଆରମ୍ଭ। ସୂଚନା ଅନୁସାରେ ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଥିବା ଚାଷୀ ଭାଇମାନେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ସଂସଦରେ ଉପସ୍ଥାପନା ହେବାର ଅଛି। ସେହିଦିନ ସଂସଦ ଚାଲ ଡାକରା ଦେଇଛନ୍ତି ଚାଷୀ ଭାଇ। ଦେଶର ବିଭିନ୍ନ ସ୍ଥାନରୁ ଚାଷୀମାନେ ସଂସଦ ଆଡ଼କୁ ଯାତ୍ରା କରିବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ବୃହତ ଇସ୍ପାତ କାରଖାନା। ସୂଚନା ଅନୁସାରେ ପାରାଦୀପ ବନ୍ଦର ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀର ଅଖାଡ଼ଶାଳୀଠାରେ ନିର୍ମାଣ ହେବାକୁ ଯାଉଛି ଏକ ନଦୀଭିତ୍ତିକ ବନ୍ଦର। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବୃହତ ଇସ୍ପାତ ଶିଳ୍ପ ନିର୍ମାଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରୁଥିବା ମିସାଇଲ ଆକାଶର ସଫଳ ପରୀକ୍ଷଣ। ସୂଚନା ଅନୁସାରେ ଡିଆରଡିଓକୁ ଆଉ ଏକ ବଡ଼ ସଫଳତା। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ମିସାଇଲ ଆକାଶ ନୂଆ ଜ୍ଞାନକୌଶଳଯୁକ୍ତ ସଫଳ ପରୀକ୍ଷଣ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ସଂସଦରେ ଲଢ଼େଇ କରିବ ବିଜେଡି। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ସଂସଦରେ ଲଢ଼େଇ କରିବ ବିଜୁ ଜନତା ଦଳ। ଏହାଛଡ଼ା କୋଲ ରୟାଲଟି, ସଂସଦ ଓ ବିଧାନସଭାରେ 33% ମହିଳା ସଂରକ୍ଷଣ, ତାହା ସହିତ ବିଧାନ ପରିଷଦ ଗଠନ ପ୍ରସଙ୍ଗ ବି ଦଳ ସଂସଦରେ ଉଠାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 22,364 ଜଣଙ୍କୁ ଟିକା ପ୍ରଦାନ କରାଗଲା। ସୂଚନା ଅନୁସାରେ ଓଡ଼ିଶାରେ କାଲି 224 ସେସନ ସାଇଟ୍ରେ କୋଭିଡ ଟିକାକରଣ ହୋଇଯାଇଛି। ଏଥିରେ 21,304 ଜଣ ସ୍ୱାସ୍ଥ୍ୟସେବା ହିତାଧିକାରୀଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 22,364 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପିପିଲି ଆଶାତେ ଜିଲ୍ଲା ଖୁବ୍ ଶୀଘ୍ର ଘୋଷଣା ହେବ ଉପନିର୍ବାଚନ ତାରିଖ, ରାଜ୍ୟ ନିର୍ବାଚନ ଅଧିକାରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ରାଜ୍ୟରେ ଖୁବ୍ ଶୀଘ୍ର ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହେବ। କୋଭିଡ ଗାଇଡଲାଇନକୁ ପାଳନ କରି ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନା ସୂଚନା ଦେଇଛନ୍ତି। ତାହା ସହିତ ପ୍ରତି ବୁଥରେ 1000 ଜଣ ଭୋଟର ଭୋଟ ଦେବେ। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ଏଠାରେ ନିଜର ଅଙ୍କକଷା ଆରମ୍ଭ କରିଦେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ହେବନି 5, 10, 100 ଟଙ୍କିଆ ପୁରୁଣା ନୋଟ୍, ରିଜର୍ଭ ବ୍ୟାଙ୍କ ଦେଲା ସ୍ପଷ୍ଟୀକରଣ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ପୁରୁଣା 5, 10 ଓ 100 ଟଙ୍କିଆ ନୋଟକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ଆରବିଆଇ ଚିନ୍ତା କରୁଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟୀକରଣ ଦେଇଛି ଯେ ବର୍ତ୍ତମାନ ସମୟରେ ଦେଶରେ ପୁରୁଣା 100 ଟଙ୍କିଆ ନୋଟ୍ ମଧ୍ୟ ବନ୍ଦ କରାଯିବ ନାହିଁ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, ସୁନ୍ଦରଗଡ଼ ଜିଲ୍ଲାରେ ଅତ୍ୟାଧୁନିକ ପରିମଳ ସେବା। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ ଅତ୍ୟାଧୁନିକ ପରିମଳ ସେବା ପରିଚାଳନା ଲାଗି ସରକାର ବଳିଷ୍ଠ ପଦକ୍ଷେପ ନେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବଜେଟକୁ ନେଇ ମଧ୍ୟବିତ୍ତ ବର୍ଗଙ୍କ ଆଶା ବଢ଼ିଲା। ସୂଚନା ଅନୁସାରେ କରୋନା କାଳ ମଧ୍ୟରେ ଯଦି କାହା ଉପରେ ବେଶୀ ପ୍ରଭାବ ପଡ଼ିଛି, ସେ ହେଉଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକେ। ବହୁତ ଲୋକଙ୍କର ଚାକିରି ଯାଇଥିବାରୁ ଅନେକ ସହରରୁ ଲୋକେ ନିଜ ସହରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହା ସହିତ ଆଗାମୀ ଫେବୃଆରୀ 1ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ସେଥିପାଇଁ ମଧ୍ୟବିତ୍ତ ଲୋକଙ୍କୁ କେନ୍ଦ୍ର ସରକାର କ'ଣ କ'ଣ ରିହାତି ଦେବେ, ସେ ନେଇ ଲୋକମାନେ ଆଶା ପ୍ରକଟ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଘୋଷଣା ହେଲା ପଦ୍ମ ପୁରସ୍କାର, ଓଡ଼ିଶାରୁ 6 ବିଶିଷ୍ଟ ବ୍ୟକ୍ତି ମନୋନୀତ। ସୂଚନା ଅନୁସାରେ ଘୋଷଣା ହୋଇଛି ପଦ୍ମ ପୁରସ୍କାର। 7 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପଦ୍ମବିଭୂଷଣ ପୁରସ୍କାର ପ୍ରଦାନ କରାଯିବ। 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଥିବାର ସୂଚନା ମିଳିଛି। ଖବର, ଭିତରକନିକାରେ ବଢ଼ିଲା ବଉଳା କୁମ୍ଭୀର ସଂଖ୍ୟା। ସୂଚନା ଅନୁସାରେ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଓ ବାହାରେ ପ୍ରଭାବିତ ନଦୀ ନାଳରେ ବଉଳା କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଗତ ବର୍ଷ ଭିତରକନିକାରେ କୁମ୍ଭୀର ସଂଖ୍ୟା 1757ରେ ଥିବାବେଳେ ବର୍ତ୍ତମାନ ଚଳିତ ବର୍ଷରେ ଏହା 1768କୁ ବୃଦ୍ଧି ପାଇଛି, ଯାହାଫଳରେ ଗୋଟିଏ ବର୍ଷ ମଧ୍ୟରେ 11ଟି ବଉଳା କୁମ୍ଭୀର ବଢ଼ିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୁଗଲର ବଡ଼ ନିଷ୍ପତ୍ତି, ଏହି ସ୍ମାର୍ଟଫୋନ୍ ଗୁଡ଼ିକରେ କାମ ଦେବନି ଭିଡ଼ିଓ କଲିଂ ଆପ୍। ସୂଚନା ଅନୁସାରେ Google video calling app Google Duo ଖୁବ୍ ଶୀଘ୍ର ଅନସାର୍ଟିଫାଏଡ୍ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ କାମ ଦେବନି ବୋଲି ଗୁଗଲ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କଟକରୁ କଳାହାଣ୍ଡି, ପୂର୍ବରୁ ପଶ୍ଚିମ ସବୁଠି ଚାଷୀର ବିକଳ ଚିତ୍ର। ଧାନ ବିକ୍ରି କରିବାକୁ ରାତି ଅନିଦ୍ରା ହୋଇ ଜଗି ବସିଛି ଚାଷୀ ଭାଇ। ସୂଚନା ଅନୁସାରେ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାଷୀର ଦୁଃଖ ଚିତ୍ର ଦେଖିଲେ ଲାଗୁଛି ଯେ ଚାଷୀ ଚାଷ କରି ଯେମିତି ମସ୍ତ ବଡ଼ ଭୁଲ କରିଦେଇଛନ୍ତି। ବ୍ୟବସ୍ଥା ଉପରେ ଆସ୍ଥା ରଖି ଚାଷ କରି ଏଭଳି ଅବସ୍ଥା ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଚାଷୀ ଭାଇ। କେଉଁଠି ଟୋକନ ମିଳୁନଥିବା ବେଳେ କେଉଁଠି ଧାନ ନ ଉଠୁଥିବାରୁ ବିଭିନ୍ନ ରାଜ୍ୟର ଜିଲ୍ଲାରେ ବର୍ତ୍ତମାନ ଚାଷୀ ଭାଇମାନେ ଆନ୍ଦୋଳନ କରୁଥିବାର ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ମଦ ପିଇ ଗାଡ଼ି ଚଲାଇଲେ ହେବ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ଓଡ଼ିଶାରେ ପୁଣି ନୂଆ ମୋଟର ଆଇନରେ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ମଦ ପିଇକିରି ଗାଡ଼ି ଚଲାଇବେ, ତାହେଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଭାବେ କାଙ୍ଗାଳ ହୋଇସାରିଛି ପାକିସ୍ତାନ, ନିଲାମ କରିବ ଦେଶର ସବୁଠୁ ବଡ଼ ପାର୍କ। ସୂଚନା ଅନୁସାରେ ନୂତନ ପାକିସ୍ତାନର ସ୍ୱପ୍ନ ଦେଖୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଦେଶର ସ୍ଥିତି ଦେଖି ଖୁବ୍ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଦିନକୁ ଦିନ ପାକିସ୍ତାନ କାଙ୍ଗାଳ ପରିସ୍ଥିତିରେ ଆସୁଥିବା ବେଳେ ଦେଶର ସବୁଠୁ ବଡ଼ ପାର୍କକୁ 500 ବିଲିୟନ ଋଣରେ ନିଲାମ କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ବିଜେଡି ସଂସଦୀୟ ଦଳ ବୈଠକ। ସୂଚନା ଅନୁସାରେ ସଂସଦରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଗାମୀ ବଜେଟ୍ ଅଧିବେଶନରେ ଦଳ ପକ୍ଷରୁ ଉଠାଯିବାକୁ ଥିବା ପ୍ରସଙ୍ଗ ବାବଦରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରେଳବାଇ କ୍ଷେତ୍ରରେ ଓଡ଼ିଶାରୁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହାସଲ କରୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାୟ 300ଟି ଷ୍ଟପେଜ ବନ୍ଦ କରିଛି ରେଳ ବିଭାଗ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ନିୟମ। ସୂଚନା ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ପୁଣି ଥରେ ନୂଆ ନିୟମ ଆସିଛି। ଏଣିକି ଡ୍ରାଇଭିଂ ଲାଇସେନ୍ସ ଆବେଦନ ଆହୁରି ସହଜ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ଲର୍ଣ୍ଣିଂ ଏବଂ ରିନ୍ୟୁଆଲ ପାଇଁ ଆଉ ଆବେଦନକାରୀକୁ ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ଘରେ ବସି କେବଳ ଅନଲାଇନରେ ଆବେଦନ କରି ନିଜର ସମସ୍ତ ଗାଡ଼ି ସମ୍ବନ୍ଧୀୟ ଜରୁରୀ କାଗଜପତ୍ର ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, କଂଗ୍ରେସକୁ କରିବେ ଶକ୍ତିଶାଳୀ। ସୂଚନା ଅନୁସାରେ ମାର୍ଚ୍ଚ ମାସରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ କରିବ ବିଶାଳ ସମାବେଶ, ଏଥିରେ ସାମିଲ ହେବେ ରାହୁଲ ଗାନ୍ଧୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସମାବେଶ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଭାରତ ଚୀନ ସେନା ଧସ୍ତାଧସ୍ତି, 4 ଭାରତ ଯବାନ ଆହତ ହେଲେ। ସୂଚନା ଅନୁସାରେ ସୁଧୁରୁନି ଡ୍ରାଗନ। ଏପଟେ ସୈନ୍ୟ ପ୍ରତ୍ୟାହାର ପାଇଁ କଥା ଦେଉଥିଲେ ମଧ୍ୟ ସୈନ୍ୟକୁ ସୀମାରେ ବଢ଼େଇ ଚାଲିଛି। ଗତ ସପ୍ତାହରେ ସିକିମ ଅନ୍ତର୍ଗତ ଏଲ୍ଏସି ଅଞ୍ଚଳରେ ଭାରତ ସେନା ଓ ଚୀନ ସେନା ମଧ୍ୟରେ ଧସ୍ତାଧସ୍ତି ହୋଇ ଭାରତର 4 ଜଣ ଯବାନ ଆହତ ହୋଇଥିବା ବେଳେ ଚୀନର 20 ଜଣ ଯବାନ ଆହତ ହୋଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, 8 ବର୍ଷ ତଳର ଗାଡ଼ି ଉପରେ ଲାଗିବ ଗ୍ରୀନ୍ ଟ୍ୟାକ୍ସ। ସୂଚନା ଅନୁସାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟର ନୂଆ ପଦକ୍ଷେପ। 8 ବର୍ଷ ତଳର ପୁରୁଣା ଗାଡ଼ି ଉପରେ ଲାଗିବ ଗ୍ରୀନ୍ ଟ୍ୟାକ୍ସ। ପୁରୁଣା ଗାଡ଼ିଗୁଡ଼ିକ ଉପରେ ଟ୍ୟାକ୍ସ ଲଗାଇବା ପାଇଁ ପ୍ରସ୍ତୁତ ହେଉଛି ବିଭାଗ। 10ରୁ 20% ଟ୍ୟାକ୍ସ ଲାଗିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଘୁଞ୍ଚିଲା। ସୂଚନା ଅନୁସାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଘୁଞ୍ଚିଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇ ଏବେ ଏହାକୁ ଜୁନ୍ 18ରୁ ଜୁନ୍ 22 ମଧ୍ୟରେ ଖେଳାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନା କାଳରେ ଧନୀର ବଢ଼ିଲା ଧନ, ଗରିବ ହୋଇଗଲେ ଆହୁରି ଗରିବ। 35% ବଢ଼ିଲା ଭାରତର 11 ଜଣ ବଡ଼ ପୁଞ୍ଜିପତିଙ୍କ ସମ୍ପତ୍ତି। ସୂଚନା ଅନୁସାରେ କରୋନା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ସାରା ଦେଶରେ ରାସ୍ତାରେ ଚାଲୁଥିବା ଶ୍ରମିକଙ୍କ କରୁଣ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। କାରଣ ପିଲା ଛୁଆକୁ ଧରି ହଜାର ହଜାର କିଲୋମିଟର ଲୋକମାନେ ଘରକୁ ଚାଲି ଆସିଥିଲେ। କିନ୍ତୁ ଏପରି ସ୍ଥଳେ ଗରିବମାନଙ୍କୁ ଟଙ୍କାର ଅଭାବ ଥିବାବେଳେ ଦେଶର 11ଟି ପୁଞ୍ଜିପତି ଧନୀ ପୁଣି ଧନୀ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର ନୂଆ ଢାଞ୍ଚାରେ ଯୁକ୍ତ ଦୁଇର ପ୍ରଶ୍ନପତ୍ର। 2016 କିମ୍ବା ପରେ ପଞ୍ଜୀକୃତ ପିଲାଙ୍କ ପାଇଁ ରହିବ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ। ସୂଚନା ଅନୁସାରେ ଏଥର ନୂଆ ଢାଞ୍ଚାରେ ଆସିବ ଯୁକ୍ତ ଦୁଇ ପରୀକ୍ଷାର ପ୍ରଶ୍ନପତ୍ର। 50% ରହିବ ମଲ୍ଟିପୁଲ ଚଏସ୍ ବେସ୍ ପ୍ରଶ୍ନ। ତାହା ସହିତ ଯାହାର ଉତ୍ତର ପାଇଁ 1 ନମ୍ବର ରହିବ, 30 ମାର୍କ ରହିବ 2 କିମ୍ବା 3 ମାର୍କ ସମ୍ବଳିତ ପ୍ରଶ୍ନ। 5 ମାର୍କ ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ 20 ମାର୍କ ରହିବ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।